ବ୍ରେକ୍ ପରେ ସ୍ୱାଗତ। ରେଣୁକା ସ୍ୱାମୀ ହତ୍ୟା ମାମଲାରେ ଲୋକପ୍ରିୟ କନ୍ନଡ଼ ଅଭିନେତା ଦର୍ଶନ ଥୁଗୁଦୀପା ଏବଂ ତାଙ୍କ ପତ୍ନୀ ପବିତ୍ରା ଗୌଡ଼ା ଗିରଫ ହୋଇଛନ୍ତି। ହତ୍ୟା ଘଟଣାରେ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଅଭିଯୋଗରେ ବେଙ୍ଗାଲୁରୁ ପୋଲିସ ଏହି ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ 10 ଜଣଙ୍କୁ ମଧ୍ୟ ଏହି ମାମଲାରେ ହେଫାଜତକୁ ନିଆଯାଇଛି। ଏ ସମସ୍ତେ ଅଭିଯୁକ୍ତ ଦର୍ଶନଙ୍କ ସହଯୋଗୀ। 47 ବର୍ଷୀୟ ଅଭିନେତା ଦର୍ଶନ ଏବଂ ତାଙ୍କ ପତ୍ନୀ ପବିତ୍ରାଙ୍କୁ ବେଙ୍ଗାଲୁରୁ ପୋଲିସ ତାଙ୍କ ମହୀଶୂରସ୍ଥିତ ଫାର୍ମ ହାଉସ୍ରୁ ଉଠାଇ ଆଣିବା ସହିତ ପଚରାଉଚରା କରିଥିଲା। ଚିତ୍ରଦୁର୍ଗାର ଆପୋଲୋ ଫାର୍ମାସିରେ କାମ କରୁଥିବା 33 ବର୍ଷୀୟ ରେଣୁକା ସ୍ୱାମୀଙ୍କ ମୃତଦେହ ଏକ ପୋଲ ତଳୁ ଉଦ୍ଧାର କରାଯାଇଥିଲା। ଫିଲ୍ମ ଅଭିନେତ୍ରୀ ତଥା ଦର୍ଶନଙ୍କ ପତ୍ନୀ ପବିତ୍ରାଙ୍କୁ ସୋସିଆଲ ମିଡିଆରେ ଅପମାନଜନକ ମନ୍ତବ୍ୟ ଦେଇଥିଲେ ରେଣୁକା, ଯାହାକୁ ନେଇ ତାଙ୍କ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ତାଙ୍କୁ ଚିତ୍ରଦୁର୍ଗରୁ ଅପହରଣ କରାଯାଇଥିଲା ଏବଂ ପରେ ତାଙ୍କ ମୃତଦେହ ଏକ ଡ୍ରେନ୍ରୁ ଉଦ୍ଧାର ହୋଇଥିଲା। ଗତ 9 ତାରିଖରେ ରେଣୁକାଙ୍କ ପରିବାର ପକ୍ଷରୁ ଥାନାରେ ଏକ ନିଖୋଜ ମାମଲା ରୁଜୁ ହୋଇଥିଲା। ସେପଟେ ଦର୍ଶନଙ୍କର 3 ଜଣ ସହଯୋଗୀ ରେଣୁକାଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଥିବା କୁହାଯାଇଛି।
In connection with a murder case registered in Kamakshipalya police station, limits of Bangalore West Division, which was registered on 9th morning. One of the actors of Kannada film industry has been secured and he is being questioned. The details are yet to be ascertained, and since the matter is under investigation, further details we will be able to. The victim is one person from Chitradurga. He is about 33 year old. His name is Renuka Swami. He is ascertained to be the victim.